ଆଜି ମୋ ଶ୍ୱଶୁର ଦରିଆରୁ ଯାଇକି ମାଛ ହିଁ ନେଇଥିଲେ। ଦରିଆ ମାନେ ସମୁଦ୍ରରୁ ଯାଇକି ଆସିକି କହିଲେ କି ବୋହୁମା, କେଳି ଦିଅ ନା। ମୁଁ ତାକୁ ହେଲା କେଳି ସାରିକି କହିନି, ବାପା, କିସ ଦେଇକି ରାନ୍ଧିମି କୁହ ନା? ବାପା କହିଲେ, ତୁମେ ହଳଦୀ ଲୁଣ ଟିକେ ଗୋଳି ଦିଅ, ରାନ୍ଧିବା ଦାୟିତ୍ୱ ହେଲା ମୋର। ମୁଁ କହିନି, ଠିକ ଅଛି, ମୁଁ ତୁମ ହାତ ଜରୁର ବଟିଦେମି ନା। ଠିକ ଅଛି ମୋ ବୋହୁମା। ମୋ ଶ୍ୱଶୁର ମତେ ଠୁ ବି ବଡ ଭାବନ୍ତି। ସେ ଗ୍ୟାସ୍ ଲଗେଇକି ଯେମିତିକା କଢାଇ ବସି ଦେଇଥିଲେ, ମୁଁ ଟିକେ ତେଲ ଢାଳି ଦେଇଥିଲି। ତେଲରେ ସବୁ ମାଛ ମୋ ଶ୍ୱଶୁର ଢାଳିକି କହିଲେ, ଛୁଆ, ମାଛ ଭାଜା ଖାଇବୁ? ମୁଁ କହିନି, ନା ନା ବାପା, ଚାରି ଖଣ୍ଡ ମାଛ ମୁଁ ଖାଇଦେଲେ ସରିଯିବନି? ମୋ ଶାଶୁ ସେବାଡ଼ ମୁହଁ ମୁଡ଼ିକି କହିଲେ, ଓହୋ, ଶ୍ୱଶୁର ବୋଉର କି ପ୍ୟାର। ବଡି ଆଣିକି ଦେଇକି କହିଲେ, ଏନ ବଡି ଦିଟା ବି ପକେଇ ଦିଅ, ବହୁତ ସୁନ୍ଦର ଲାଗିବ। ମୁଁ କହିନି, ବାବା, ମା ଟିକେ ଆମ ଭଲ ପାଇବା ଦେଖିକି ଚିଡନ୍ତିନି? ବାବା କହିଲେ, ଓ ସିଏ ସେମିତିକା, ତୁ ଛାଡ ନା ସେ କଥା ସବୁ। ଆମେ ଶ୍ୱଶୁର ବୋଉ ବଡି ଭାଜି ସାରିକି ପିଆଜ କାଟିଦେଲୁ। ଟିକେ ତେଲ ପକେଇକି ସେଇ ନହେଲା ପିଆଜ ବି ପକେଇ ଦେଇଥିଲୁ। ବାବା କହିଲେ, ଆଜି କଳା ଜିରା, କଢି ପତ୍ତା, ହରି ମିର୍ଚ ପିସି ଦେଇକି ଆଣ। ମୁଁ କହିଲି, ବାବା, ସୋରିଷ ପକେଇବନି ନା? ବାବା କହିଲେ, ଏଟା ବିନା ସୋରିଷର କେତେ ସୁନ୍ଦର ଲାଗିବ ଦେଖ। ମୁଁ ଟମାଟୋ କାଟିକି ସେଇନ ପିଆଜରେ ପକେଇ ସାରିକି ଟିକେ ଲାଡ଼ିଦେନି। ବାବା ପେଷ୍ଟ ସବୁ ଆଣିକି ଢାଳିଦେଲେ। ଆଛେ ସେ ନାଡ଼ିକି ଆମେ ହେଲା ତା ବାସ୍ନା ଯେମିତିକା ପାଇଲେ ନି, ବାବା ବାহ, ତମେ ତରକାରୀ ତ ବହୁତ ବଢିଆ ରାନ୍ଧିଛ। ତାପରେ ସବୁ ମସଲା ଢାଳିଦେଲେ। ମସଲାର ଆଛେ ସେ ଗୋଳି ଦେଇକି ବାଇଗଣ କାଟିତେ ଲାଗିଗଲେ। ମୁଁ କହିଲି, ବାବା, ବାଇଗଣ ବି ପକିବ ତ? ମୁଁ ତ ବାଇଗଣ ଖାଇନି ନା। ଛୁଆ, ବାଇଗଣ ଖାଉନି ଯଦି ନା, ବାଇଗଣ ଖାଇବା ଶିଖିଯିବ ଏ ତରକାରୀ ମାଧ୍ୟମରେ। ବାଇଗଣ ପକେଇ ସାରିକି ମାଛ ପକେଇଦେଲେ, ବଡି ପକେଇଦେଲେ, ଦେଇକି ଫୁଟ ଯେମିତିକା ଆସିଲା ଟିକେ ନାଡ଼ି ନାଡ଼ି ଦେଉଥିଲେ। ପୁଣି ବାବା, ଏ ତରକାରୀ ମୁଁ କେବେ ବି ଖାଇନି ନା। ଛୁଆ, ଖାଇକି ତ ଦେଖ। ମା ସେ ବାର ମୁହଁ ମୁଡି ମୁଡିକି ହଉଥା। ବାବା କହିଲେ, ଖାଇବୁ ତ ଜଲ୍ଦି ଆସ, ନେଇ ତ ଜଳି ଜଳି ସେଇଠି ହେଲା ବସିଥା। ଯେମାନେ ନେଇ ଆସୁଛନ୍ତି, ପ୍ଲିଜ ସବସ୍କ୍ରାଇବ, କମେଣ୍ଟକୁ ଜରୁର କରିଦେବେ, ଲାଇକ୍ ବି କରିଦେବ।